ହେଇଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଖୋଜୁଥିଲି କେଉଁ କେଉଁ ମହାବିଦ୍ୟାଳୟମାନଙ୍କର ପ୍ରତିନିଧିତ୍ୱ ଅଛି ବରଗଡ଼ ଜିଲ୍ଲାରେ। ଦେଖିଲା ବେଳକୁ ମୁଁ ଦେଖିବାକୁ ପାଇଲି ନାହିଁ। ଆଜି ଏବେ ପ୍ରିନ୍ସିପାଲଙ୍କୁ ପଚାରିଲା ବେଳକୁ ପ୍ରିନ୍ସିପାଲ କହିଲେ ନା ୟୁନିଭର୍ସିଟି ଯେଉଁ 72 ପିଲା ଷ୍ଟେଟ୍ ଲେଭେଲକୁ ଯାଇଥିଲେ, ସେଥିରେ ଯାଇପାରିନାହାନ୍ତି। ପିଲାମାନେ, ମୁଁ କହିବାକୁ ଚାହୁଁଛି, ଷ୍ଟାର୍ଟଅପ୍ ବା ଇନୋଭେସନ୍ ଏଗୁଡ଼ାକ ସବୁ କେବଳ ସାଇନ୍ସ ପଢ଼ିଥିବା ପିଲା ବା ବିଟେକ୍ ଡିଗ୍ରୀ କରୁଥିବା ପିଲାମାନଙ୍କ ପାଇଁ ନୁହେଁ। ଇନୋଭେସନଟାର ଅର୍ଥ କେବଳ ହାଇ ଏଣ୍ଡ ଗ୍ୟାଜେଟକୁ ବ୍ୟବହାର କରୁଥିବ କି ନୂଆ ଆପ୍ ବନାଉଥିବ କି ନୂଆ ସଫ୍ଟୱେୟାର ବନାଉଥିବ, ଏଇଟା ଇନୋଭେସନ ନୁହେଁ। ଇନୋଭେସନଟା କ'ଣ? ଗୋଟେ ସମସ୍ୟା ଅଛି, ସେ ସମସ୍ୟାର better solution, this is innovation, ଆଉ କିଛି ନୁହେଁ। Very simple. ସେଟା ହ୍ୟୁମାନିଟିକ୍ସରେ ହେଇପାରେ, ସେଟା କମର୍ସରେ ହେଇପାରେ, ସେଟା ସାଇନ୍ସରେ ହେଇପାରେ, ସେଟା ପରଫର୍ମିଂ ଆର୍ଟରେ ହେଇପାରେ, ଯେକୌଣସି ଜାଗାରେ ହେଇପାରେ। ତାକୁ ସମାଧାନ କରିବା ପାଇଁ ଯାହା ତୁମେ ଗୋଟେ ସଂସ୍ଥା ତିଆରି କରୁଛ ବା ନିଜସ୍ୱ ଗୋଟେ ଉଦ୍ୟମ କରୁଛ, ସେଇଟା ହେଉଛି ଷ୍ଟାର୍ଟଅପ୍। ପିଲାମାନେ, ଏମିତି କେତେ ଜଣ ତୁମ ମନରେ ଗୋଟେ ଆଇଡିଆ ଆସୁଛି, କିନ୍ତୁ ତୁମେମାନେ ତାକୁ କହୁନ ଯେ ଭାବୁଛ ଯେ ମୁଁ ତ ଷ୍ଟୁଡେଣ୍ଟ, ମୋ କଥା ଶୁଣିବ କି? ଏମିତି କେହି ଜଣ ଅଛ କି? ହାତ ଟେକ। ଜଣେ ଯାଇକି ଯେ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଯେକୌଣସି ବ୍ୟକ୍ତି ହେଇପାରେ, ସିଏ ଯାଇକି ତା ଆଇଡିଆଟାକୁ ପ୍ରେଜେଣ୍ଟ କରିବ ଏବଂ ସେଠୁ ଇନଭେଷ୍ଟମେଣ୍ଟ ଆଣିବ। ତୁମେ ଭାବିନିଅ, ତୁମ ପାଇଁ ସାର୍କ ଟ୍ୟାଙ୍କ ହେଲା ହାୟର ଏଜୁକେସନ ଡିପାର୍ଟମେଣ୍ଟ। ୟୁନିଭର୍ସିଟି ଲେଭେଲରେ ଯେଉଁ ପିଲାମାନେ ଆମର ସଫଳ ହେଇଛନ୍ତି, ତାଙ୍କୁ ଫାର୍ଷ୍ଟ ଫେଜ୍ରେ ତାଙ୍କ ପ୍ରୋଟୋଟାଇପ୍ ବନେଇବା ପାଇଁ ଆମେ ତାଙ୍କୁ ଲକ୍ଷେ ଟଙ୍କା ପ୍ରଦାନ କରିଛୁ ଏବଂ ଯେଉଁମାନେ ଷ୍ଟେଟ୍ ଲେଭେଲରେ ସେଭଳିଆ 72 ଜଣଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଷ୍ଟେଟ୍ ଲେଭେଲରେ ଯେଉଁମାନେ ଏକ୍ସେଲ୍ କଲେ, ସେମାନଙ୍କୁ 10 ଜଣଙ୍କୁ 5-5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତ ଫାର୍ଷ୍ଟ ଇନଭେଷ୍ଟର ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରହିଲା। ବରଗଡ଼ ପଞ୍ଚାୟତ କଲେଜର ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ରଛାତ୍ରୀ, ତାଙ୍କର ସମ୍ପୂର୍ଣ୍ଣ ଆଲୁମିନି କମିଟି, ଗଭର୍ଣ୍ଣିଂ ବଡି, ଅଧ୍ୟାପକ, ଅଧ୍ୟାପିକା, ଏ ଇକୋସିଷ୍ଟମରେ ଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କରିବାର, ସମ୍ବାଦ କରିବାର ସୁଯୋଗ ମିଳିଲା। ଦୀର୍ଘ ଦିନ ଧରିକି ଏ କଲେଜ ନିଜର ଗୋଟେ ସ୍ୱତନ୍ତ୍ରତା ବହନ କରୁଛି। ବରଗଡ଼ ମାଟି ଶିକ୍ଷାର ମାଟି, ସଂସ୍କୃତିର ମାଟି, କଳାର ମାଟି, ଐତିହ୍ୟର ମାଟି। ଏ ମାଟିର ଯେଉଁ ଆଗାମୀ ଧରୋହରକୁ ଯେଉଁ ନାଗରିକମାନେ ଯିବେ, ସେମାନଙ୍କୁ ଗୋଟେ ନୂତନ ରୂପ ଦେବାର, ଗୋଟେ ନୂତନ ସ୍ୱରୂପ ଦେବାର ଏ ବରଗଡ଼ କଲେଜର ନିଶ୍ଚିତ ଭାବରେ ଭୂମିକା ରହିଛି। ତେଣୁ ପଞ୍ଚାୟତ ଡିଗ୍ରୀ କଲେଜର ଯାହା ଯାହା ଆବଶ୍ୟକତା ଅଛି, ତାହାକୁ ବିଗତ ଦିନମାନଙ୍କରେ ସ୍ଥାନୀୟ ବିଧାୟକ ମୋ ଅଶ୍ୱିନୀ ଷଡ଼ଙ୍ଗୀ ମୋ ସହିତ କଥା ହେଇଥିଲେ ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ମୁଁ ଏଠାକୁ ଆସିଛି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଅଂଶୀଦାରମାନଙ୍କ ସହିତ ଆଲୋଚନା କରିକି ଯାହା ସମ୍ଭବପର ହେଇପାରିବ ବିଭାଗ ତରଫରୁ, ତାହା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବରଗଡ଼ର ଯେଉଁ ପୁରାତନ ଛାତ୍ର ସଂସଦ ଯେଉଁ ଅଛନ୍ତି, ଆପଣଙ୍କ ସହିତ ଆଲୋଚନା କରିଛନ୍ତି ପଞ୍ଚାୟତ କଲେଜର ବିଭିନ୍ନ ସମସ୍ୟାକୁ ନେଇକି ଯେଉଁ କହିଲେ।
ବିଭିନ୍ନ ସମସ୍ୟା, ସେଥିରେ ଏମ୍ପ୍ଲୟବିଲିଟିଠୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପର୍ଯ୍ୟନ୍ତ, ଅଟୋନୋମି ଷ୍ଟାଟସ୍ ଠାରୁ ଆରମ୍ଭ କରିକି ଆହୁରି ଷ୍ଟୁଡେଣ୍ଟ ସେଫ୍ଟି ପର୍ଯ୍ୟନ୍ତ ଅନେକ କଥା ଆମ ଭିତରେ ଆଲୋଚନା ହେଇଛି। ତେଣୁ ଗୋଟେ ସକାରାତ୍ମକ ଦିଗକୁ ଆମେ ଗତି କରୁଛୁ ବୋଲି ଆଶା କରିବୁ।